ରୋଗ ଚିହ୍ନିବ ଏଆଇ। ମାତ୍ର 30 ସେକେଣ୍ଡରେ ଜଣାପଡ଼ିବ ଆପଣଙ୍କ ଶରୀରରେ କ'ଣ ହୋଇଛି ରୋଗ। ଡାକ୍ତରଙ୍କ ଦୁନିଆରେ ଏଆଇର ଧମାକାଦାର ଏଣ୍ଟ୍ରି ଏବେ ସବୁଠି ପକାଇଛି ଚହଳ। ହଁ, ଏପର୍ଯ୍ୟନ୍ତ ଡାକ୍ତର ଏବଂ ଚିକିତ୍ସକମାନେ ଆପଣଙ୍କ ନାଡ଼ି ଦେଖି ରୋଗ ନିର୍ଣ୍ଣୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଟେକ୍ନିକ୍ ଚିକିତ୍ସା କ୍ଷେତ୍ରକୁ ପରିବର୍ତ୍ତନ କରିବା ଆରମ୍ଭ କରିଛି। କୃତ୍ରିମ ବୁଦ୍ଧିମତ୍ତା ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଅନୁଷ୍ଠିତ ଏଆଇ ସମିଟ୍ରେ ଏକ ଟେକ୍ନିକ୍ ପ୍ରଦର୍ଶିତ ହୋଇଥିଲା, ଯାହା 30 ସେକେଣ୍ଡରେ ମୁହଁ ସ୍କାନ୍ କରି ଏକ ସମ୍ଭାବ୍ୟ ଅନ୍ତର୍ନିହିତ ରୋଗ ସୂଚାଇ ପାରିବ। ତେବେ ଆପଣଙ୍କୁ ପ୍ରଥମେ ଏକ ସ୍କ୍ରିନ୍ ସାମ୍ନାରେ ଠିଆ ହେବାକୁ ପଡ଼ିବ। ସ୍କ୍ରିନ୍ ଆପଣଙ୍କ ମୁହଁକୁ ସ୍କାନ୍ କରିବାକୁ ପ୍ରାୟ 30 ସେକେଣ୍ଡ ସମୟ ନିଏ। ପରେ ଶରୀରର ମୌଳିକ ପାରାମିଟରଗୁଡ଼ିକ ଏଆଇ ସ୍କ୍ରିନ୍ ଉପରେ ଦେଖାଯାଏ। ଏଥିରେ ଆପଣଙ୍କ ମୁହଁ ପଢ଼ିବା ପରେ ଆପଣଙ୍କର ରକ୍ତଚାପ, pulse rate, heart rate, haemoglobin ସ୍ତର, କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ସ, କୋଲେଷ୍ଟ୍ରଲ, ଲିପୋପ୍ରୋଟିନ୍ ଏହିସବୁ ଜିନିଷ ଦେଖିବାକୁ ମିଳେ। ଏହା କିଛି ରୋଗ ପାଇଁ ଆପଣଙ୍କର ବିପଦ ସ୍ତରକୁ ମଧ୍ୟ ତାଲିକାଭୁକ୍ତ କରେ। ତେବେ ଆପଣଙ୍କ ରିପୋର୍ଟ ଆସିବା ମାତ୍ରେ ଡାକ୍ତର ତୁରନ୍ତ ଆପଣଙ୍କୁ କିଛି ପ୍ରଶ୍ନ ପଚାରନ୍ତି। ଏହି ପ୍ରଶ୍ନଗୁଡ଼ିକର ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ପରେ ଆବଶ୍ୟକ ହେଲେ ଡାକ୍ତର ଆପଣଙ୍କୁ ଅତିରିକ୍ତ ପରୀକ୍ଷା ପାଇଁ ପରାମର୍ଶ ଦେବେ, ଆଉ ଆବଶ୍ୟକ ହେଲେ ଅତିରିକ୍ତ ପରୀକ୍ଷା ମଧ୍ୟ କରାଯାଏ। ତେବେ ପରୀକ୍ଷା ରିପୋର୍ଟ ପରେ ତୁରନ୍ତ ଡାକ୍ତର ଏକ ପ୍ରେସକ୍ରିପସନ ଜାରି କରନ୍ତି, ଯାହା ଆଧାରରେ ଆପଣ ଔଷଧ କିଣିପାରିବେ। Bureau report, Biraja news.